ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି କିଛି ଲୋକଙ୍କର ଅଭିଯୋଗ ଅଛି, ବହୁତ ଗୁଡ଼ାଏ ଲୋକ ଶତକଡ଼ା 40 ଭାଗ ମାନେ ଭୋଟର ତାଙ୍କର ନାଁ କଟିଯାଇଛି ବୋଲି କହୁଛନ୍ତି। ତ କ'ଣ କହିବେ ଆପଣ? ୟା ପୂର୍ବରୁ କିଛି ଜଣେଇଥିଲେ କି ହେଡ୍ ଅଫିସରେ, କଲେକ୍ଟରଙ୍କୁ ଜଣେଇଥିଲେ କି?
ନିଶ୍ଚୟ, ଏଇଟା ଆମର ଡିସ୍କସନ୍ ହେଇଥିଲା ମ୍ୟାଡ଼ାମ୍, ଆଉ ଜଣେଇଥିଲୁ। ଆଉ ଯାହାକି ଆମର ଏଇ ଯୋଉ ଭୋଟର ଲିଷ୍ଟଟା ମାନେ ନାଁ ଯାକ ଯେଉଁମାନଙ୍କର ନାହିଁ, ଯେତେବେଳେ ଆମର ଚିରକୁଟ ବଣ୍ଟା ହେଲା, ସେତେବେଳେ ଆମେ ଜାଣିପାରିଲୁ ଯେ ସେମାନଙ୍କର ନାଁ କଟିଯାଇଛି।
ଆପଣଙ୍କର ଚିରକୁଟ କେବେ ବାଣ୍ଟିଲେ ଆପଣ?
ଆମର 30 ତାରିଖରେ ଆମେ ଚିରକୁଟଟା ପାଇଲୁ, 4-7 ତାରିଖରେ ଆମର ଲାଷ୍ଟ ଡେଟ୍ ଥିଲା।
ତ ସେତେବେଳେ ଯେତେବେଳେ ଆପଣ ଜାଣିଲେ ଯେ ଶତକଡ଼ା 40% ଲୋକ ବଞ୍ଚିତ ରହୁଛନ୍ତି ଭୋଟ ଦେବାରୁ, ତ ଆପଣ ଯେତେବେଳେ କଲେକ୍ଟରଙ୍କୁ ଜଣେଇଲେ, କଲେକ୍ଟର କ'ଣ କହିଲେ ତା ଉପରେ? ଆଉ କିଛି ଉପାୟ ଅଛି କି ଭୋଟ ଦେବାର?
ନାଇଁ, ଆଉ କିଛି ଉପାୟ ନାହିଁ ମ୍ୟାଡ଼ାମ୍। ଯେହେତୁ ତାଙ୍କର 7-15 ଦିନ ଯଦି ତା ପୂର୍ବରୁ ଯଦି ଆମେ ଏଡ୍ କରିଥାନ୍ତୁ, ସେମାନଙ୍କର ନାଁଟା ଏବେ ଆସିଥାନ୍ତା।
ନାଇଁ, ଯେତେବେଳେ ଆପଣ ବାଣ୍ଟିଛନ୍ତି, ଅତି କମରେ 4ରୁ 5 ଦିନ ପୂର୍ବରୁ ହିଁ ବାଣ୍ଟିଛନ୍ତି ଚିରକୁଟିଟା।
5 ଦିନ ବାଣ୍ଟିଥିଲୁ।
ସେତେବେଳେ
ଯେତେ ଜଣଙ୍କର ଆମେ ପାଇଲୁ, ସେମାନଙ୍କର ଏଡ୍ କରିଛୁ, କିନ୍ତୁ ସେମାନଙ୍କର ନାଁଟା ଆସିନାହିଁ ଏଯାଏଁ। ଆମ ପ୍ରୁଫ୍ ଅଛି ଯେ ସେମାନଙ୍କର ଏଡ୍ ହେଇକି ସେମାନଙ୍କ ନାଁ ଚଢ଼ିଛି, କିନ୍ତୁ ସେମାନେ ଭୋଟ ଦେବାରୁ ବଞ୍ଚିତ ହେଲେ।
ସାର୍, କ'ଣ କହିବେ? ଆଜି ଯୋଉ ଭୋଟ ଦେବା ପାଇଁ କିଛି ଲୋକ ବଞ୍ଚିତ ଅଛନ୍ତି, ସେମାନଙ୍କର ଦୁଃଖ ରହୁଛି ଯେ ସେମାନେ ଭୋଟ ଦେଇପାରୁନାହାନ୍ତି, ତ ତା ଉପରେ ଆପଣ କ'ଣ କହିବେ?
ଇଏ ତ ପରିତାପର ବିଷୟ। ଏମିତି ଭୋଟ ବୁଥରେ ଆମେ ଯେତେବେଳେ ଆସିକି ଦେଖୁଛୁ, ଅନେକ କାହା ପାଖରେ ଭୋଟର ଆଇଡି ଅଛି, ଏପଟେ ନମ୍ବର ଚଢ଼ି ନାହିଁ, ଏପଟେ ନମ୍ବର ନାହିଁ କିନ୍ତୁ ଭୋଟର ଆଇଡି ଅଛି, କିନ୍ତୁ ଭୋଟର ଆଇଡି ନାହିଁ, ଭୋଟର ଲିଷ୍ଟ ବି ଅଛି। ଯାହାଫଳରେ କି ସେମାନଙ୍କୁ ବୁଝେଇବାକୁ ପଡୁଛି ଯେ ସେମାନେ ଆଧାର କିମ୍ବା ପଡ଼ି କାର୍ଡ କିମ୍ବା ବିପିଏଲ୍ ତାଲିକା ମଧ୍ୟ ଆଣିକିରି ଦେବାର ଆମେ ବୁଝେଇ ପାରୁଛୁ। କିନ୍ତୁ ଏଥି ପୂର୍ବରୁ ଯେଉଁ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ମ୍ୟୁନିସିପାଲିଟିର ଗାଡ଼ିରେ ମଧ୍ୟ ସାହି ଗଳି କନ୍ଦିରେ ଆନାଉନ୍ସ କରାଯାଇଥିଲା।
ସାର୍, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। ଯେହେତୁ ସୂଚନା ଦିଆହେଇଥିଲା ସେ ଅଲଗା କଥା, କିନ୍ତୁ ଯାହାର ଭୋଟ ମାନେ ଭୋଟ କାର୍ଡ ଅଲରେଡ଼ି ଥିଲା, ସେମାନଙ୍କର ଯେହେତୁ ନାଁ କଟିଯାଇଛି, ସେମାନେ କେବେ ବି ଭାବିବେ ନାହିଁ ଯେ ମୋର ନାଁ କଟିଛି। ତାଙ୍କର ତ ନାଁ ଅଛି ଅଲରେଡ଼ି। ସେମାନେ ଯେହେତୁ ମାନେ ଗତ 2019 ଇଲେକ୍ସନ, ତାପରେ ଯେଉଁ କାଉନସିଲର ଇଲେକ୍ସନ ହେଇଥିଲା ଗତ ଇଲେକ୍ସନ, ସେତେବେଳେ ସେମାନେ ଭୋଟ ଦେଇଥିଲେ, ଯେହେତୁ ସେମାନେ କାହିଁକି ଚିନ୍ତା କରିବେ ଯେ ଆମ ନାଁ କଟିବ ବୋଲିକି? ତ ତା ଉପରେ କ'ଣ କହିବେ ଆପଣ? ସେଥିପାଇଁ କିଏ ଦାୟୀ ରହିବ?
ସେଥିପାଇଁ ପ୍ରଶାସନ ଦାୟୀ ରହିବ, ସବ୍ କଲେକ୍ଟର ଦାୟୀ ରହିବେ।
ଧନ୍ୟବାଦ। ଆପଣ
ସବ୍ କଲେକ୍ଟର ଯିଏକି ଭାସ୍କର ରଇତ ଥିଲେ, ତାଙ୍କର ଅମଳର ଘଟଣା ସବୁ। ଆମେ ଏବେ ଚିନ୍ତା କରିଛୁ।
ଧନ୍ୟବାଦ ସାର୍। ଆପଣ ଯେଉଁ ସୂଚନା ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲୋକଙ୍କର କିଛି ଲୋକ ଅଛନ୍ତି ଯେଉଁମାନେ କି ଭୋଟ ଦେଇପାରିନାହାନ୍ତି, ସେଥିପାଇଁ ସେମାନେ ଦୁଃଖିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କ'ଣ କହିବେ, ଆଜି ଯେଉଁ ଇଲେକ୍ସନ ଚାଲିଛି, ବୁଥର ସାମ୍ନାରେ ଆପଣ ଛିଡ଼ା ହେଇଛନ୍ତି, ମାନେ ଇଲେକ୍ସନର ସ୍ଥିତି କୋଉ ଭଳିଆ ଅଛି, ଆପଣ କ'ଣ କହିବେ?
ଇଲେକ୍ସନ ସ୍ଥିତି, ଲୋକ ଆଜିର ପାଗ ଲାଗି ଅଳ୍ପ ଅଳ୍ପ ଆସୁଛନ୍ତି। ଟାଉନର ଲୋକ ଟିକେ ଏବେ ଗହଳି ହେଉଛି। ସକାଳୁ ଟିକେ କମ୍ ଧିମା ଥିଲା, ବର୍ତ୍ତମାନ ଟିକେ ଲୋକ ଆସୁଛନ୍ତି, କିନ୍ତୁ ବହୁତ ଲୋକର ନାଁ କଟିଯାଇଛି।
ନା କଟିବାର କାରଣ କ'ଣ?
କ'ଣ ଅଛି, ଆଗରୁ ହେଇଥିଲେ ଆମେ ଜାଣିଥାନ୍ତୁ। ଏବେ ଭୋଟ ଲିଷ୍ଟ ଦେଖିଲା ବେଳକୁ ନାଁ ଜାଗା କଟିଯାଇଛି।
ତ ଯୋଉ ମାନେ ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ଆଧାର କାର୍ଡ କିମ୍ବା ଆମର ଇଲେକ୍ଟ୍ରିକ୍ ବିଲ୍ ଥିଲେ ମଧ୍ୟ ହେଇଯିବ ବୋଲି।
ନାଇଁ, ହେଇଯିବ ସେଇଟା।
ଯେ ସେଇଟା ନୂଆ ଲୋକଙ୍କର ହେଉଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ନୂଆ ପିଲା କି ନୂଆ ଲୋକ, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଆଧାର କାର୍ଡ, ପାନ୍ କାର୍ଡ ଦେଖେଇଲେ ହେଇଯାଉଛି, କିନ୍ତୁ ଯାହାର ଅଲରେଡ଼ି ଭୋଟ କାର୍ଡ ଅଛି, ତା ଭୋଟ କାର୍ଡରୁ ନାଁ କଟିଯାଇଛି, ମାନେ ଭୋଟର ଲିଷ୍ଟ ନାହିଁ, ନାଁ କଟିଯାଇଛି, ତ ସେମାନେ ଦେଇପାରିବେ ନାହିଁ ବୋଲି କହୁଛନ୍ତି। ଅନ୍ୟ କିଛି
ନାଇଁ, ଦେଇପାରିବ ନାହିଁ ବୋଲି ବାହୁଡ଼େଇ ଦେଲେ ଆଉ।
ମାନେ ପଠେଇଦେଲେ?
ହଁ, ପଠେଇଦେଲେ।
ତ ସେମାନଙ୍କୁ ଆଉ କିଛି ସୁଯୋଗ ଦିଆଗଲା ନାହିଁ?
ଆଉ କିଛି ସୁଯୋଗ ନାହିଁ, କିଛି ଦଉନାହାନ୍ତି ଆଉ।
ଆପଣ କ'ଣ କହିବେ ତା ଉପରେ? ସରକାରକୁ କ'ଣ ଜଣାଇବେ?
ପ୍ରକୃତରେ ପୁରୁଣା ଲୋକମାନଙ୍କର ଯାହାର ଦୁଇଥର ତିନିଥର ଗତ 19ରେ ଭୋଟ ଦେଇଥିଲେ, ଏବେ 23 ବେଳକୁ 24 ବେଳକୁ ଭୋଟର ଲିଷ୍ଟରେ ନାଁ ବାହାରୁନି। କେମିତି କଟିଗଲା ସେଇଟା ଜଣାପଡ଼ୁନି।
ଆପଣମାନେ ଦେଖିବାକୁ ପାଉଥିଲେ ଏଠିକାର ବ୍ୟବସ୍ଥା।
ଦେଖିଲେ ଏଠିର ବ୍ୟବସ୍ଥା ଦେଖନ୍ତୁ, କେଡ଼େ ସୁନ୍ଦର ପଡ଼ିଆ କରାହେଲା ଲୋକଙ୍କର ସୁବିଧା ପାଇଁ, କେମିତି ଆଲରା କରିକି ରହୁଛନ୍ତି। ଖାଲି ସବୁ ଗାଡ଼ି ଭର୍ତ୍ତି କରିଦେଉଛନ୍ତି ଏଠି। ଲୋକ ଭୋଟ ଦେବାକୁ ସେଣ୍ଟରକୁ ଆଇବେ, କେମିତି ଗୁଡ଼ି କୁଡ଼ା ବାଲି କୁଡ଼ା କରିକି କେମିତି ଆଲରା କରି ବ୍ୟବସ୍ଥା କିଛି ସୁବିଧା କରିନାହାନ୍ତି।
ଆପଣମାନେ ଦେଖିବାକୁ ପାଉଥିଲେ କୋଉ ଭଳିଆ ପରିସ୍ଥିତି ଏଠି। ମାନେ ବୁଥର ସାମ୍ନାରେ ବାଲି, ଗୁଡ଼ି, ଚିପ୍ସ ସବୁ ରଖିକି ମାନେ ଦୁନିଆ ପ୍ରକାର ଜିନିଷ ଅଛି। ଆଉ ମୁଖ୍ୟ କଥା ହେଉଛି ଲୋକଙ୍କର ନାଁ କଟିଯାଇଛି। ଯେଉଁମାନଙ୍କର ମାନେ ଭୋଟ କାର୍ଡ଼ ଅଛି, ସେମାନଙ୍କର ନାଁ ଗତ 19ରେ ଯେତେବେଳେ ସେମାନେ ଭୋଟ ଦେଇଥିଲେ ଆଉ କାଉନସିଲର ଭୋଟ ବି ଦେଇଥିଲେ।
ଯେଉଁମାନେ ଆଜି ତାଙ୍କର ନାଁ କଟିଯାଇଛି ବୋଲି ସେମାନେ ଦୁଃଖ କରୁଛନ୍ତି ଆଉ ସେମାନେ ଫେରି ଯାଉଛନ୍ତି। ତାର କିଛି ବିକଳ୍ପ ଅଛି ନା ନାହିଁ, ସେମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।